ନମସ୍କାର ବନ୍ଧୁଗଣ, ଆଜି ହେଉଛି ବନ୍ଧୁତ୍ୱ ଦିବସ। ବନ୍ଧୁ ଏପରି ଏକ ନାଁ ଯିଏ ଜୀବନର ପ୍ରତ୍ୟେକ ସ୍ତରରେ ଆମ ସହିତ ଥାଏ। ତେବେ ଆଜିର ଦିନରେ ଆପଣମାନଙ୍କୁ ଦୁଇ ଜଣ ସେଇଭଳି ବନ୍ଧୁଙ୍କ ବିଷୟରେ କହିବାକୁ ଚାହିଁବି, ଯେଉଁମାନେ ସମାଜକୁ ବନ୍ଧୁତା କ'ଣ, ବନ୍ଧୁତାର ପରିଚୟ କ'ଣ ସେଇଟା ଦେଇଥିଲେ ଏବଂ ଯାହାକୁ ଦେଖି ଆମ ବନ୍ଧୁତାର ଯେଉଁ ଗୋଟିଏ ସ୍ନେହାତ୍ମକ ଭାବନା ମଣିଷ ମନରେ ସୃଷ୍ଟି ହେଇଥିଲା, ମଣିଷ ମନରେ ଜାତ ହୋଇଥିଲା। ତେବେ ବନ୍ଧୁଗଣ, ଆସନ୍ତୁ ଶୁଣିବା। ଏକଦା ସୁଦାମା କୃଷ୍ଣଙ୍କ ପାଖକୁ ଯିବା ସମୟରେ ତାଙ୍କ ପତ୍ନୀ ତାଙ୍କୁ ପଛରୁ ଡାକି କହିଲେ, ତୁମ ସଖା ତ ରାଜା, ତାଙ୍କୁ କିଛି ଧନ ନିଶ୍ଚିନ୍ତ ମାଗିବ। କେତେ ଦିନ ବା ଆଉ ଏମିତି ଦରିଦ୍ରରେ ରହି ଯନ୍ତ୍ରଣା ସହିବ? ସୁଦାମା ସଖାଙ୍କ ପାଖକୁ ଗଲେ ଏବଂ ସେଠାରେ ତାଙ୍କ ସହିତ କିଛି ଦିନ ରହିଲେ। ତାଙ୍କ ସାଙ୍ଗରେ କିଛି ଦିନ ରହିବା ପରେ ବିଦାୟର ସମୟ ଆସିଲା। କୃଷ୍ଣ ତାଙ୍କୁ ବିଦାୟ ଦେବା ସମୟରେ ପଚାରିଲେ, କ'ଣ ଆବଶ୍ୟକ ଅଛି ତୁମର ସଖା, ମୋତେ କୁହ। ସୁଦାମା ଅଶ୍ରୁ ଜର୍ଜରିତ ନୟନରେ ସଖାଙ୍କୁ ଚାହିଁ କହିଲେ, ହେ ସଖା, ମୋ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ତୁମର ବନ୍ଧୁତ୍ୱ, ଯାହା ମୁଁ ଯୁଗ ଯୁଗ ପାଇଁ ସାଥିରେ ନେଇଯାଇଛି। ଆଉ ମୋର କିଛି ଆବଶ୍ୟକ ନାହିଁ। ଶ୍ରୀକୃଷ୍ଣ ସୁଦାମାଙ୍କର ଏ କଥା ଶୁଣି ତାଙ୍କୁ କୁଣ୍ଢାଇ ପକାଇଲେ। ସଜ୍ଜଳ ନୟନରୁ ଅଶ୍ରୁ ବହି ଯାଉଥାଏ। ସେ ଯେମିତି ଅନୁଭବ କରୁଥିଲେ ଅନେକ ଦିନର ହୃଦୟର ଯନ୍ତ୍ରଣା ଯେମିତି କ୍ଷଣକ ମଧ୍ୟରେ ଦୂରୀଭୂତ ହେଇଯାଉଛି। ତେବେ ବନ୍ଧୁଗଣ, ବନ୍ଧୁତ୍ୱ କେବଳ ତିନୋଟି ଅକ୍ଷର ମିଳନ ନୁହେଁ। ବନ୍ଧୁତ୍ୱ ହେଉଛି ସମୁଦ୍ରଠୁ ମଧ୍ୟ ଗଭୀର, ଆକାଶଠାରୁ ମଧ୍ୟ ନିର୍ମଳ। ବନ୍ଧୁତ୍ୱର ପରିସୀମା ମାପିବା ବହୁତ କଷ୍ଟକର। ଜୀବନରେ ଯେତେବେଳେ ବି ଅସୁବିଧା ଆସିଥାଏ, କିଛି ଡରିବାର ନାହିଁ, କାରଣ ଯଦି ଆପଣଙ୍କ ସାଙ୍ଗରେ ଆପଣଙ୍କ ବନ୍ଧୁ ଅଛି, ତେବେ କୌଣସି ଭୟ ମଧ୍ୟ ଆପଣଙ୍କୁ ଡରେଇ ପାରିବ ନାହିଁ। କାହିଁ କେଉଁ କାଳରୁ ଏ ବନ୍ଧୁର ବନ୍ଧନ ନିଆରା। ଆମେ ବନ୍ଧୁତ୍ୱର ଉଦାହରଣ ଦେଲେ ମନେ ପକାଉ ସ୍ୱୟଂ କୃଷ୍ଣ ସୁଦାମାଙ୍କ ଯୋଡ଼ିକୁ। ସତରେ କେତେ ଅମୂଲ୍ୟ ଏ ସମ୍ପର୍କ। ବନ୍ଧୁତ୍ୱ କେବେ ଦେଖେ ନା ଉଚ୍ଚ ନୀଚା, ଧନୀ ଗରିବର ପାର୍ଥକ୍ୟ, କାରଣ ଦୁନିଆର ସବୁଠାରୁ ମଧୁର ସମ୍ପର୍କ ହେଉଛି ଏଇ ବନ୍ଧୁତା। ବନ୍ଧୁତ୍ୱ ଦିବସରେ ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ ମୋ ତରଫରୁ ମୋର ପ୍ରେମ ଭରା ଅଭିନନ୍ଦନ ଏବଂ ଏତିକି କହିବି ଶେଷରେ, ତୁମମାନଙ୍କ ବିନା ଏ ବିଶ୍ୱଜିତର ଗପ ସଦାସର୍ବଦା ଅଧା ରହିବ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ବିଶ୍ୱଜିତ, ଆପଣଙ୍କର ପ୍ରିୟ ନୁନୁ, ଆପଣଙ୍କର ପ୍ରିୟ କ୍ୟାଡ଼ବରି, ଆପଣଙ୍କର ପ୍ରିୟ ଚକୋଲେଟ୍ ବୟ। ଆପଣମାନେ ଯେଉଁ ନାଁ ମୋତେ ଆଜି ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ସେଗୁଡ଼ିକ ସଦା ସର୍ବଦା ମୋ ମନରେ ଏମିତି ପୂଜା ପାଉଥିବ। ଧନ୍ୟବାଦ। ଆଉ ଥରେ କହୁଛି, ବନ୍ଧୁତ୍ୱ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣମାନେ ନିଜ ଶରୀରକୁ ଜଗନ୍ତୁ। ଏବଂ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ପାଇଁ ଚାଲିଛି, ସେ ପରିସ୍ଥିତିର ଆମେ ମୁକାବିଲା କରିବା ଏବଂ ନିଶ୍ଚିନ୍ତ ଏ କରୋନା ରୂପକ ବ୍ୟାଧିକୁ ହରାଇବା। ରହିଲି, ଜୟ ଜଗନ୍ନାଥ, ଲଭ୍ you all.